ସାର୍ ନମସ୍କାର, ମ୍ୟାମ୍ ନମସ୍କାର ସାର୍।
ଇଏ ନମସ୍କାର ତପସ୍ୱିନୀ, ତମେ ବହୁତ ଜଲ୍ଦି ଅଛ କି? ତରତର ଅଛ?
ନା ସାର୍।
ଆଉ ଯେମିତି ସାର୍ଙ୍କୁ କହିଦେଇକି ପଳେଇବି ଭାବୁଛ କି? ବହୁତ ବଢ଼ିଆ, ତମେ ଏକଦମ ପୁରା ବଢ଼ିଆ ପ୍ରିପେୟାର ହେଇକି ଆସିଛ।
ଆଜ୍ଞା ସାର୍।
କଥା ତ ଲାଗୁଛି, ମୁହଁରୁ କନଫିଡେନ୍ସ ତ ବହୁତ ଅଧିକା ଲାଗୁଛି ନିଶ୍ଚିନ୍ତ ଭାବରେ। କ'ଣ ଲାଷ୍ଟ ଟାଇମ୍ ଗୀତ ଗାଇଥିଲ?
ଦୀନବନ୍ଧୁ ଦୈତାରୀ।
ଆଚ୍ଛା, ଏଥର କ'ଣ?
ଗୋଟିଏ ରାତିରେ ଗୋଟିଏ ଜନ୍ମର।
ମାନେ ବୁଝୁଛ?
ଆଜ୍ଞା।
ହଉ।
ମାନେ ବୁଝିଛି ସେ।
ଏଇଟା ଠିକ ପ୍ରଶ୍ନ, ଦେଖିବା।
ଗୋଟିଏ ରାତିରେ ଗୋଟିଏ ଜନ୍ମର ପୁଣ୍ୟ ମିଳିଯାଏ ବୋଲି, ଗୋଟିଏ ରାତିରେ ଗୋଟିଏ ଜନ୍ମର ପୁଣ୍ୟ ମିଳିଯାଏ ବୋଲି। ଜାଗର ରାତିରେ ହେ ଶିବ ଶଙ୍କର, ଜାଗର ରାତିରେ ହେ ଶିବ ଶଙ୍କର, ଦୀପଟିଏ ଜାଳିଦେଲି। ଗୋଟିଏ ରାତିରେ ଗୋଟିଏ ଜନ୍ମର ପୁଣ୍ୟ ମିଳିଯାଏ ବୋଲି, ପୁଣ୍ୟ ମିଳିଯାଏ ବୋଲି। ସୃଷ୍ଟିର ଆଗରୁ ତୁମେ ଅଛ ପ୍ରଭୁ, ସୃଷ୍ଟି ଶେଷ ପରେ ତୁମେ ବି ଥିବ। ଦୁଇ ଦିନର ଏ ଜୀବନଟା ମୋର, ଆଜି ଅଛି ସିନା କାଲି ନଥିବ। ସୃଷ୍ଟିର ଆଗରୁ ତୁମେ ଅଛ ପ୍ରଭୁ, ସୃଷ୍ଟି ଶେଷ ପରେ ତୁମେ ବି ଥିବ। ଦୁଇ ଦିନର ଏ ଜୀବନଟା ମୋର, ଆଜି ଅଛି ସିନା କାଲି ନଥିବ। ଗୋଟିଏ ରାତିରେ ଗୋଟିଏ ଜନ୍ମର ଦୁଃଖ ସରିଯାଏ ବୋଲି, ଗୋଟିଏ ରାତିରେ ଗୋଟିଏ ଜନ୍ମର ଦୁଃଖ ସରିଯାଏ ବୋଲି। ଜାଗର ରାତିରେ ହେ ଶିବ ଶଙ୍କର, ଜାଗର ରାତିରେ ହେ ଶିବ ଶଙ୍କର, ଦୀପଟିଏ ଜାଳିଦେଲି। ଗୋଟିଏ ରାତିରେ ଗୋଟିଏ ଜନ୍ମର ପୁଣ୍ୟ ମିଳିଯାଏ ବୋଲି, ପୁଣ୍ୟ ମିଳିଯାଏ ବୋଲି।
ତପସ୍ୱିନୀ।
ଆଜ୍ଞା ସାର୍।
କ'ଣ କଥା ମ, ବଢ଼ିଆ ହେଇଛି ବୋଲି ଜଣା ପଡ଼ିଲା। ଆଉ ତମେ ବି ପ୍ରଡକ୍ସନ୍ ମତେ ଭଲ ଲାଗିଲା, ତମ ଗାଇବା ମତେ ଭଲ ଲାଗିଲା। ଖାଲି ଟିକେ ଗୋଟେ ଦିଟା ଜାଗାରେ ଟିକେ ଖରାସ ଲାଗିଲା ଆଉ ଟିକେ ଶ୍ରୁତି ମଧ୍ୟ କମ୍ ରହିଲା। କ'ଣ ମ୍ୟାମ୍ କ'ଣ କହିବେ ଗୀତ ବିଷୟରେ?
ଆଉ ପ୍ରିଭିୟସ୍ ରାଉଣ୍ଡରେ ତମେ କ'ଣ ଗାଇଥିଲ ମାମା?
ଦୀନବନ୍ଧୁ ଦୈତାରୀ।
ଦୀନବନ୍ଧୁ ଦୈତାରୀ ଗାଇଥିଲ। ଆଉ ନେକ୍ସଟଟା କ'ଣ ଗାଇବ?
କାଶତଣ୍ଡି ଫୁଲେ ଫୁଲେ।
କାଶତଣ୍ଡି ଫୁଲେ ଫୁଲେ, ସ୍କେଲ୍?
ଜି ସାର୍, ମେଜର।
ନେକ୍ସଟ ଗୀତ ଯିବା।
ଆଜ୍ଞା। କାଶତଣ୍ଡି ଫୁଲେ ଫୁଲେ ଅସିଣ ଆସିଛି, କାଶତଣ୍ଡି ଫୁଲେ ଫୁଲେ ଅସିଣ ଆସିଛି, ଦଶରା ମଣ୍ଡପ ସାଜି ମାଲୋ ଆସିଛୁ ଆଜି, ଦଶରା ମଣ୍ଡପ ସାଜି ମାଲୋ ଆସିଛୁ ଆଜି, ସିଂହ ବାହନରେ ବସି ରଥ ପୂଜା ମୁକ୍ତ ପେଶି ଲୋ, ଦଶ ଭୁଜା ମୁକ୍ତ କେଶି। କାଶତଣ୍ଡି ଫୁଲେ ଫୁଲେ ଅସିଣ ଆସିଛି, କାଶତଣ୍ଡି ଫୁଲେ ଫୁଲେ ଅସିଣ ଆସିଛି।
ସେକେଣ୍ଡ ଗୀତ ତ ବହୁତ ବଢ଼ିଆ ଲାଗିଲା, ଜମିକି ବହୁତ ମ୍ୟାଚ୍ କରୁଥିଲା ଗୀତର ଭଏସ୍ରେ। ମୋତେ ଲାଗୁଛି ଆଗକୁ ଗଲେ ଇଏ ବଢ଼ିଆ ଷ୍ଟେଜ୍ ସିଙ୍ଗର ହବ।
ନିଶ୍ଚିତ, ଯେଉଁ ଆମର ପର୍ପସ୍ ଅଛି ସିଦ୍ଧାର୍ଥ ଟିଭିର, ମୁଁ ବି ନମିତା ଅଗ୍ରୱାଲ ହେବି, ପର୍ପସ୍ରେ ଯେଉଁ ଟ୍ୟାଲେଣ୍ଟ ସବୁ ଆମେ ଖୋଜୁଛେ ତା ଭିତରୁ ୱାନ୍ ଅଫ୍ ଦେମ୍, ସେଇ ପ୍ରତିଭାମାନଙ୍କ ଭିତରେ ଇଏ ଅଛି। ଆଉ ଆଶା କରିବା ନିଶ୍ଚିତ ଭାବରେ ଯେଉଁ ଲଗନ ଦରକାର ସେ ଲଗନ ଜାରି ରହିବ। ଆଉ ଘରେ ଯେଉଁ କଥା ସବୁବେଳେ ଆପଣ କହନ୍ତି ଯେ ଘରର ଦାୟିତ୍ୱ ବେଶୀ, ଏଇ ବୟସର ପିଲାମାନଙ୍କ ପାଇଁ ଘରର ଦାୟିତ୍ୱ ବେଶୀ, ଏହା ଠିକ୍?
ଆଜ୍ଞା ସାର୍।
ରାତାରାତି ଲୋକଙ୍କ ପାଖରେ ପହଞ୍ଚିକିରି ଗୀତ ଗାଇକି ବାହା ବାହା ସାଉଣ୍ଟିବାର ଅର୍ଥ କିଛି ନାହିଁ। ଲମ୍ବା ଜୀବନ ଅଛି, ଲମ୍ବା ଯିବାକୁ ପଡ଼ିବ। ଆଉ ଯିଏ ଲମ୍ବା ଯାଏ, ଯେତେ ଲମ୍ବା ଯିବ ସିଏ ସେତେ ଲମ୍ବା ରହିବ, ବୁଝିପାରିଲ ନା?
ଆଜ୍ଞା ସାର୍।
ଗୀତ ଶିଖିବା ପାଇଁ ଲମ୍ବା ତମର ଲାଇନ୍ ପଡ଼ିଛି, ବହୁତ କିଛି ତମକୁ ଆଗକୁ ଶିଖିବାକୁ ପଡ଼ିବ, ତାହେଲେ ଯାଇ ତମେ ନମିତା ମ୍ୟାମ୍ ଭଳିଆ ହେଇପାରିବ। ଓକେ?
ଆଜ୍ଞା।
All the very best.
Thank you ma'am.
ଆଉ ରେଜଲ୍ଟ ଅଫଲାଇନ୍।
ସୌମ୍ୟାଶ୍ରୀ, ତପସ୍ୱିନୀ, ତମ ଦୁଇ ଜଣଙ୍କର ଆଜି ସୁପର ମେଗା ଅଡିସନରେ ପରଫର୍ମାନ୍ସ ସରିଯାଇଛି। ସୌମ୍ୟାଶ୍ରୀ, ତମେ କୁହ ତମ ଅଡିସନ କେମିତି ରହିଲା?
ମୋ ଅଡ଼ିସନ୍ ମୁଁ ଭାବୁଛି ଭଲ ଥିଲା ବୋଲି।
ଆଚ୍ଛା, ତପସ୍ୱିନୀ, ତମ ଅଡିସନ କେମିତି ରହିଲା?
ଭଲ ରହିଲା ସେମିତି।
ଜଜେସ୍ ମାନେ କ'ଣ କହିଲେ?
କହିଲେ କି ଭଲ ଗାଉଛୁ, ତଥାପି ପ୍ରାକ୍ଟିସ୍ କଲେ ଆହୁରି ହେବ।
ପ୍ରାକ୍ଟିସ୍ କଲେ ଆହୁରି ଭଲ ଗାଇବ। ତେବେ ଦୁଇ ଜଣ ତ ଗୀତ ଗାଇ ସାରିଛ, ନିଜର ପରଫର୍ମାନ୍ସ ଦେଇସାରିଛ। ପରଫର୍ମାନ୍ସ ପରେ କ'ଣ ହୁଏ? ସମୟ ରେଜଲ୍ଟର। ଆଉ ତମ ଦୁଇ ଜଣଙ୍କ ରେଜଲ୍ଟ ମୋ ହାତରେ ଅଛି। କାହା ରେଜଲ୍ଟ ଆଗେ କହିବି ଡିସାଇଡ଼୍ କରିପାରୁନ? ଓକେ, ତାହେଲେ ମୁଁ ଆଗେ ସୌମ୍ୟାଶ୍ରୀ ତମ ରେଜଲ୍ଟ କହିଦେଉଛି। ତମେ ବହୁତ ଭଲ ଗାଇଛ, ବହୁତ ଭଲ ଗାଅ ମଧ୍ୟ। ଆଜି ତମର ଯେଉଁ ପରଫର୍ମାନ୍ସ ଜଜେସ୍ଙ୍କ ସାମ୍ନାରେ ଦେଲ, ସେ ପରଫର୍ମାନ୍ସ ଜଜେସ୍କୁ ଆଜି ପାଇଁ ପସନ୍ଦ ଆସିନାହିଁ। ସେଥିଲାଗି ତମେ ଆଜି ଏଠୁ ଆଉ ଆଗକୁ ଯାଉନାହଁ। କିନ୍ତୁ ଏଥିରେ ମନ ଦୁଃଖ ବିଲକୁଲ କରିବନି, କାରଣ ତମ ପାଇଁ ଏଇଠି ସବୁକିଛି ଶେଷ ହେଉନାହିଁ। ତମ ପାଇଁ ଏବେ ବି ଆଉ ଗୋଟେ ମୌକା ବାକି ଅଛି। ତମକୁ ଜଜେସ୍ ରଖିଛନ୍ତି ଷ୍ଟାଣ୍ଡ ବାଏରେ, ମାନେ ତମକୁ ଆଉ ଗୋଟେ ମୌକା ମିଳିବ ଯେଉଁଠି ଆମେ ତମକୁ ଆମର ଅଡ଼ିଓ ଷ୍ଟୁଡ଼ିଓକୁ ଡାକିବୁ। ସେଠି ତମେ ଗୀତ ଗାଇବ, ତମ ଗୀତକୁ ଆମ ଜଜେସ୍ ମାନେ ପୁଣି ଥରେ ଶୁଣିବେ। ଆଉ ଶୁଣିଲା ପରେ ଯଦି ତାଙ୍କୁ ଲାଗିଲା କି ତମେ ଷ୍ଟୁଡ଼ିଓ ରାଉଣ୍ଡକୁ ଯିବା ପାଇଁ ଯୋଗ୍ୟ ହେଇସାରିଛ, ତମ ଲେଭେଲ୍ ବହୁତ ଉପରକୁ ଆସିସାରିଛି, ତାହେଲେ ସେ ତମକୁ ପୁଣି ସିଲେକ୍ଟ କରିବେ। ଓକେ, ତ ତମ ପାଇଁ ଆହୁରି ଗୋଟେ ମୌକା ଅଛି। ବହୁତ କଷ୍ଟ କର, ବହୁତ ପ୍ରାକ୍ଟିସ୍ କର। ଏବେ ତମ ରେଜଲ୍ଟକୁ ଆସିବା। ତପସ୍ୱିନୀ, ତମେ ଜଜେସ୍ଙ୍କ ସାମ୍ନା ନିଜର ପରଫର୍ମାନ୍ସ ଦେଇସାରିଛ। ଏବେ ରେଜଲ୍ଟ ସମୟ। ତମ ଆଜିର ପରଫର୍ମାନ୍ସ ଯାହା ଦେଲ, ଜଜେସ୍କୁ କେମିତି ଲାଗିଲା, ତାର ରେଜଲ୍ଟ ତମ ରେଜଲ୍ଟରେ ହିଁ ଅଛି। ତେଣୁକରି ତମକୁ ଆଜି ଆମ ଜଜେସ୍ ମାନେ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ। ପୁରା କାନ୍ଦି ପକାଇବା ବସିଲାଣି, ବଟ୍ ମୁଁ ଚାହିଁବିନି ତମେ କାନ୍ଦ। ଆଜି ପାଇଁ ଆମ ଜଜେସ୍ ମାନେ ତମକୁ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ କରିଛନ୍ତି। ଆଉ କାନ୍ଦିପାର ନାହିଁ ଏବେ। ବହୁତ ବହୁତ ଶୁଭେଚ୍ଛା। ଆଣ୍ଡ ମୁଁ ଆଶା କରିବି ଏତିକିରେ ଯେମିତି ତମ ପରିଶ୍ରମ ନ ରହୁ, ନେକ୍ସଟ ରାଉଣ୍ଡ ମାନେ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ ଆହୁରି ପରିଶ୍ରମ କର। ଓକେ, କଂଗ୍ରାଚୁଲେସନ୍ସ, ତମ ଟିକେଟ୍।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।